ସମ୍ବଲପୁରରୁ ହଟିଲା କର୍ଫ୍ୟୁ। ସମ୍ବଲପୁର ଧନୁପାଲି ଓ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିବା ନେଇ ସୂଚନା। ଗତକାଲିଠାରୁ କର୍ଫ୍ୟୁ ଉଠିଥିବା ବେଳେ ଆଜିଠୁ ସ୍ୱାଭାବିକ ହୋଇଛି ସମ୍ବଲପୁର ସହର। ଏହା ପୂର୍ବରୁ ଅନ୍ୟ ଚାରୋଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିଲା। ହନୁମାନ ଜୟନ୍ତୀ ହିଂସା ପରଠୁ ସହରରେ କର୍ଫ୍ୟୁ ବଳବତ୍ତର ଥିଲା। ତେବେ ପୂର୍ବଭଳି ସମସ୍ତ ସଭା ସମିତି, ଶୋଭାଯାତ୍ରା ଉପରେ କଟକଣା ଜାରି ରହିଛି। ଜିଲ୍ଲା ପ୍ରଶାସନର ଲିଖିତ ଅନୁମତି ବିନା ଶୋଭାଯାତ୍ରା, ସଭା ସମିତି ମନା କରାଯାଇଛି। ସେପଟେ ହନୁମାନ ଜୟନ୍ତୀ ସମୟରେ ସମ୍ବଲପୁରରେ ହିଂସା ନେଇ ଗୁଇନ୍ଦା ରିପୋର୍ଟକୁ ଅଣଦେଖା କରିଥିଲା ସମ୍ବଲପୁର ପୋଲିସ। ଗୁଇନ୍ଦା ବିଭାଗ ପକ୍ଷରୁ ଗୃହକୁ ଦେଇଥିବା ଚିଠିରୁ ସ୍ପଷ୍ଟ ହେଉଛି, ହିଂସା ନେଇ ଜିଲ୍ଲା ଏସ୍ପିଙ୍କୁ ଆଗୁଆ ସତର୍କ କରିଥିଲା ଗୁଇନ୍ଦା ବିଭାଗ। ସମ୍ବଲପୁର ଏସ୍ପିଙ୍କୁ ଚିଠି ଲେଖି ସୂଚନା ଦେଇଥିଲେ ଗୁଇନ୍ଦା ଏସ୍ପି। 12 ତାରିଖରେ ଥିବା ରାଲି ନେଇ 11 ତାରିଖରେ ଚିଠି କରିଥିଲେ। ସାମ୍ପ୍ରଦାୟିକ ହିଂସା ଘଟିବା ସମ୍ଭାବନା ଥିବା ନେଇ ସତର୍କ କରାଯାଇଥିଲା। ଏସ୍ପିଙ୍କୁ ଦେଇଥିବା ଚିଠିର କପି ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ବି ଦେଇଥିଲେ। ଆଇନ ଶୃଙ୍ଖଳା ଏଡିଜି, ସମ୍ବଲପୁର ରେଞ୍ଜ ଆଇଜିଙ୍କୁ ବି କପି ଦେଇଥିଲେ ବୋଲି ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, NNS Odia.